ୟେମେନ୍ ଉପକୂଳରେ ଭାରତୀୟ ଜାହାଜ ଉପରେ କ୍ଷେପଣାସ୍ତ୍ର ମାଡ଼। 13 ଭାରତୀୟଙ୍କ ସମେତ ମୋଟ 14 ଜଣ ନାବିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ସୂଚନା। ଆକ୍ରମଣକୁ ବୈଦେଶିକ ବିଭାଗ ପକ୍ଷରୁ କଡ଼ା ନିନ୍ଦା। ହୁତି ବିଦ୍ରୋହୀଙ୍କ ଆକ୍ରମଣ ପରେ ଫେଜ୍ ନୁର୍ ଆଉଲିଆ ନାମକ ଜାହାଜଟି ସମୁଦ୍ରରେ ବୁଡ଼ିଯାଇଥିବା ଜଣାପଡ଼ିଛି। ୟେମେନ୍ ସେନାବାହିନୀର 13 ଜଣ ଭାରତୀୟ ଏବଂ ଜଣେ ୟେମେନୀ ନାଗରିକଙ୍କ ସମେତ ସମସ୍ତ କ୍ରିଉ ମେମ୍ବରଙ୍କୁ ଉଦ୍ଧାର କରାଯାଇଛି। ଭାରତ ସରକାରଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏହି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି। ରିୟାଦରେ ଥିବା ଭାରତୀୟ ଦୂତାବାସ ପରିସ୍ଥିତି ଉପରେ ନିରନ୍ତର ନଜର ରଖିଛି ଏବଂ କ୍ରିଉଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ୟେମେନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରୁଛି। ଭାରତ ମଧ୍ୟ ୟେମେନ୍ କର୍ତ୍ତୃପକ୍ଷଙ୍କ ଉଦ୍ଧାର ପ୍ରୟାସ ଏବଂ ସହଯୋଗ ପାଇଁ କୃତଜ୍ଞତା ପ୍ରକାଶ କରିଛି। ଏହା ପୂର୍ବରୁ ବ୍ଲାକ୍ ସି ଦେଇ ଗତି କରୁଥିବା ବେଳେ ଏମ୍ଭି ଓମାଫି ଜାହାଜ ଉପରେ 18 ଜୁଲାଇରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ଜଣେ ଭାରତୀୟ ଅଧିକାରୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଭାରତୀୟ ଜାହାଜ ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ହୁତି ବିଦ୍ରୋହୀଙ୍କ ଆକ୍ରମଣରେ ବୁଡ଼ିଛି ଫେଜ୍ ନୁର୍ ଆଉଲିଆ। 13 ଜଣ ଭାରତୀୟଙ୍କ ସମେତ ମୋଟ 14 ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ୟେମେନ୍ ଉପକୂଳରେ ଭାରତୀୟ ଜାହାଜ ଉପରେ କ୍ଷେପଣାସ୍ତ୍ର ମାଡ଼। 13 ଜଣ ଭାରତୀୟଙ୍କ ସମେତ ମୋଟ 14 ଜଣ ନାବିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତେବେ ଆକ୍ରମଣକୁ ବୈଦେଶିକ ବିଭାଗ ପକ୍ଷରୁ କଡ଼ା ନିନ୍ଦା କରାଯାଇଛି। ହୁତି ବିଦ୍ରୋହୀଙ୍କ ଆକ୍ରମଣ ପରେ ଫେଜ୍ ନୁର୍ ଆଉଲିଆ ନାମକ ଜାହାଜଟି ସମୁଦ୍ରରେ ବୁଡ଼ି ଯାଇଥିବା ଜଣାପଡ଼ିଛି। ୟେମେନ୍ ସେନାବାହିନୀ 13 ଜଣ ଭାରତୀୟ ଏବଂ ଜଣେ ୟେମେନୀ ନାଗରିକଙ୍କ ସମେତ ସମସ୍ତ କ୍ରିଉ ମେମ୍ବରଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଭାରତ ସରକାରଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି। ରିୟାଦରେ ଥିବା ଭାରତୀୟ ଦୂତାବାସ ପରିସ୍ଥିତି ଉପରେ ନିରନ୍ତର ନଜର ରଖିଛି ଏବଂ କ୍ରିଉଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ୟେମେନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରୁଛି। ଭାରତ ମଧ୍ୟ ୟେମେନ୍ କର୍ତ୍ତୃପକ୍ଷଙ୍କ ଉଦ୍ଧାର ପ୍ରୟାସ ଏବଂ ସହଯୋଗ ପାଇଁ କୃତଜ୍ଞତା ପ୍ରକାଶ କରିଛି।